ହ୍ୟାଲୋ, ହଁ, ହୋଟେଲ ଡ୍ରିମ୍ ଲାଇଟ୍ରୁ କହୁଛି। କ'ଣ କହିଲେ ଆଜ୍ଞା? AC room? ନାଇଁ ଆଜ୍ଞା, ଏସି ରୁମ୍ ଫାଙ୍କା ନାହିଁ। ତା ଛଡ଼ା ଆମ ହୋଟେଲର ଯେତେ ଡିମାଣ୍ଡ ଅଛି, 8 ଦିନ ଆଗରୁ ବୁକିଂ କରିବାକୁ ପଡ଼ିବ। ଆପଣ ଅନ୍ୟ ହୋଟେଲ ଦେଖନ୍ତୁ। ରହୁଛି ଆଜ୍ଞା, ନମସ୍କାର। ହ୍ୟାଲୋ, କ'ଣ କହିଲେ ଆଜ୍ଞା? ବାଥରୁମରେ ପାଣି ନାହିଁ? ହଉ ଆଜ୍ଞା, ସଙ୍ଗେ ସଙ୍ଗେ ମଟର ଚାଲୁ କରିଦେଉଛି। ହ୍ୟାଲୋ, କ'ଣ କହିଲେ? 108 ନମ୍ବର ରୁମ୍ରେ ବେଡସିଟ୍ ଚେଞ୍ଜ ହବ? ହଉ ଆଜ୍ଞା, ପିଲା ସହିତ ପଠେଇ ଦଉଛି। ଧେତ୍ ତେରିକି ରେ ରେ, ଏଇଥିପାଇଁ ନର୍ସିଂହୋମ ଚାକିରି ଛାଡ଼ି ଆସି ଏ ହୋଟେଲର ଚାକିରି କଲି। ଏଠି ବି ଫୁର୍ସତ ନାହିଁ। ମୋ ସିମ୍ଟାକୁ ମୁଁ ଅନେକ ଦିନ ହେଲା ଦେଖା କରିନି। ଆଜି ଛୁଟି ନେଇ ଯିବି, ସିମ୍କି ଦେଖା କରିବି। ତା ନହେଲେ ମୋ ମୁଣ୍ଡ ଖରାପ ହେଇଯିବ ରେ ବାବା।
ଆଜ୍ଞା, ଟିକେ ଶୁଣିବେ କି?
କିଛି କିଛି ଶୁଣି ହବନି, ଆପଣ ଅନ୍ୟ ହୋଟେଲ ଦେଖନ୍ତୁ।
ଏ ଭାଇ, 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 ମୁଁ ରୁମ୍ କଥା କହୁନି କି ଏଠିକି ରହିବାକୁ ଆସିନି।
ଆଉ କୁଆଡ଼େ ଆସିଛନ୍ତି?
ଆପଣଙ୍କ ହୋଟେଲର 143 ନମ୍ବର ରୁମ୍ରେ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି।
କ'ଣ କହିଲେ ଆଜ୍ଞା? 143?
ହଁ, କ'ଣ ହେଲା, ଚମକି ପଡ଼ିଲେ?
ନାଇଁ ଆଜ୍ଞା, ସେ କିଛି ନୁହଁ। ଆପଣ ଏ ସିଟ୍ରେ ଯାଆନ୍ତୁ।
ଆଜ୍ଞା।
ବାଁ ପଟକୁ ଯିବେ।
ଆଜ୍ଞା।
ଦେଖିବ, ବଡ଼ ବଡ଼ ଅକ୍ଷର ଲେଖା ହେଇଥିବ 143।
ଆଜ୍ଞା।
ଯାଆନ୍ତୁ।
Thank you.
ଯାଆନ୍ତୁ। ହେ, ଇଏ ପୁଣି ଇଣ୍ଟରଭ୍ୟୁ ଦେବାକୁ ଆସିଛି ରେ। ପ୍ରତ୍ୟେକ ଦିନ ଅନେକ ପିଲା ଏ ଘର ଭିତରେ ପଶୁଛନ୍ତି। ବାହାରିଲା ବେଳକୁ କାହା ଗାଲ ପଶିଯାଇଛି ତ କିଏ ଛାତି ଫୁଲେଇକି ଗଡ଼ ଜୟ କଲା ଭଳିଆ ଫେରୁଛି। ଏଠି କି ଇଣ୍ଟରଭ୍ୟୁ ଚାଲିଛି କି ଭାଇ? ପୁଣି ରୁମ୍ ନମ୍ବର 143, ତା ମାନେ I love you. ଧେତ୍ ତେରିକି ରେ।
ଡୋର ଖୋଲା ଅଛି, ଭିତରକୁ ଆସିପାର।
ମ୍ୟାଡ଼ାମ, ନମସ୍କାର।
ନମସ୍କାର। ବାୟୋଡାଟା ଆଣିଛ?
ଆଜ୍ଞା।
ଈଶ୍ୱର ମହାପାତ୍ର।
ଆଜ୍ଞା।
Career gold medalist.
ଆଜ୍ଞା।
Good. BTech from IIT.
ଆଜ୍ଞା।
Very good. ଆମେରିକାର 5 ବର୍ଷର ଏକ୍ସପିରିଏନ୍ସ।
ଆଜ୍ଞା।
How strange. ସରି।
କ'ଣ ହେଲା ମ୍ୟାଡ଼ାମ? ଆପଣଙ୍କ ରିକ୍ରୁଟମେଣ୍ଟ ଆଡ଼ରେ ତ ଏଇସବୁ କ୍ୱାଲିଫିକେସନ ଥିବା ପ୍ରାର୍ଥୀ ମଗେଇଥିଲେ।
ସରି, ମୁଁ ତୁମକୁ ଚାକିରି ଦେଇପାରୁନି।
କାହିଁକି ମ୍ୟାଡ଼ାମ? ପ୍ରୋବ୍ଲେମଟା କୋଉଠି?
କହିଲା ସରି, ତମେ ସେ ପୋଷ୍ଟ ପାଇଁ ଯୋଗ୍ୟ ନୁହଁ, ଆସିପାର।
ଦେଖନ୍ତୁ ମ୍ୟାଡ଼ାମ, ଚାକିରିଟା ମୋର ନିହାତି ଦରକାର, କାରଣ ମୁଁ ଆମେରିକା ଯିବାଟା ଆମ ଘରେ କେହି ପସନ୍ଦ କରୁନାହାନ୍ତି। ତା ଛଡ଼ା ମୋ ସାନ ଭାଇ ଓମ୍ ନୂଆ ନୂଆ ପୋଲିସ ଚାକିରି କରିଛି। ମୋ ସାନ ଭଉଣୀ ପୂଜା ପରିସ୍ଥିତିରେ ପଡ଼ି ସିନ୍ଦୁର ପିନ୍ଧିଥିଲେ ବି ତା ପ୍ରତି ମୋର ଅନେକ କିଛି କର୍ତ୍ତବ୍ୟ ରହିଛି। ଏମିତି ଗୋଟେ ସିଚୁଏସନରେ ଚାକିରିଟା ମୋର ନିହାତି ଦରକାର ମ୍ୟାଡ଼ାମ।
କ'ଣ କହିଲେ ତୁମେ? ଓମ୍ ପୂଜାଙ୍କ ବଡ଼ ଭାଇ?
ଆଜ୍ଞା।
ଲେଟ୍ ଇଟ୍, ତମକୁ ଚାକିରି ମିଳିବ, କିନ୍ତୁ ତମେ ଏଗ୍ରି ହେଲେ ତ।
କୁହନ୍ତୁ ମ୍ୟାଡ଼ାମ, ଯେତେ କଷ୍ଟ ହେଲେ ବି ମୁଁ ସେ ଚାକିରି କରିବି।
କାମଟା ଅବଶ୍ୟ କଷ୍ଟକର ନୁହଁ, କିନ୍ତୁ ରିସ୍କଫୁଲ। ହଁ, ମାସକୁ ମଧ୍ୟ ଦରମା ଲକ୍ଷେ ମିଳିବ।
କୁହନ୍ତୁ ମ୍ୟାଡ଼ାମ, କି ଚାକିରି?
ମୋ ପାଖେ ପାଖେ ମୋ ବଡିଗାର୍ଡ ହିଁ ରହିବ। ସକାଳ 10ରୁ ରାତି 10 ମୋ କାରରେ ବୁଲିବ। ଆଉ ତାପରେ ତମେ ମୋ ବେଡ୍ ପାର୍ଟନର ବି ହବ। ରାଜି?
ମ୍ୟାଡ଼ାମ, ଏତେ କଦର୍ଯ୍ୟ ଆପଣ ଏଇ ପ୍ରସ୍ତାବ ଦଉଛନ୍ତି? ଇଣ୍ଟରଭ୍ୟୁ ବାହାନାରେ ହୋଟେଲକୁ ଡାକି ମୋ ଚରିତ୍ର ନଷ୍ଟ କରିବାକୁ ଚାହୁଁଛନ୍ତି?
ଆରେ ବାବା, ଏଇଟା ତ ମୋ ନୀତିଦିନିଆ ହବି। ରାତି ବଢିଲେ ମୋ ଦେହରେ ତାତି ବଢେ, ଆଉ ତାତି ବଢିଲେ ତମ ଭଳି ସୁନ୍ଦର ପୁରୁଷମାନଙ୍କର ଆବଶ୍ୟକତା ପଡେ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏଠିକି ଚାକିରି କରିବାକୁ ଆସିଥିଲି, ଦେହର ଭୋକ ମେଣ୍ଟେଇବା ପାଇଁ ନୁହଁ। ଦରକାର ନାହିଁ ଚାକିରି, ଦରକାର ନାହିଁ।
ହଁ, ରାଗିଗଲ ନା କଣ? ମୋ ପରି ଆଧୁନିକ କୋଟିପତିର ସ୍ତ୍ରୀ ଲୋକମାନେ ତ ଏମିତି କରନ୍ତି। ଆମ ଟଙ୍କା ଅଛି, ଆମେ ଯେତେବେଳେ ଯାହା ଇଚ୍ଛା କରିବୁ ସେୟା କରିବୁ। Come on, Ishwar. Come on, come on, Ishwar.
Madam.
ମ୍ୟାଡ଼ାମ, ଚାକିରି ପାଇଁ ମୁଁ ଆପଣଙ୍କ ପାଦ ତଳକୁ ଆସିଥାଇପାରେ, ହେଲେ ମୁଁ ଚରିତ୍ରହୀନ ନୁହଁ। ମୁଁ କେବଳ ଗୋଟିଏ କଥା ଶିଖିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣ ମୋତେ ଟଙ୍କାରେ ପୋତି ଦେଲେ ବି ଗଙ୍ଗା ଭଳି ସ୍ତ୍ରୀର ବିଶ୍ୱାସରେ ବିଷ ଦେଇ ଆପଣଙ୍କ କଥା ମୁଁ କେବେ ବି ରଖିପାରିବିନି। ଆଉ ସେ ନମସ୍କାର।
ମୋ କଥା ବି ଶୁଣିଯାଅ ଈଶ୍ୱର ମହାପାତ୍ର। ଆଜି ଯୋଉ ଚରିତ୍ରକୁ ନେଇ ଗର୍ବ କରି ଏଠୁ ଚାଲି ଯାଉଛ, ସମୟ ଆସିବ ତମ ସେ ଗର୍ବ ଅହଙ୍କାର ମୋ ପାଦ ତଳେ ଦଳି ହେଇଯିବ। ଆଉ ଠିକ ସେଦିନ ତମେ ମୋ ସହିତ ସେକ୍ସ ଗେମ୍ ଖେଳିବାକୁ ବାଧ୍ୟ ହବ। Out, out, I say first get out. ମୋ ପାଖରେ ଚାକିରି କରିବାକୁ ହେଲେ ତିନିଟା କାମ କରିବାକୁ ପଡ଼ିବ: କମ୍ପ୍ରମାଇଜ, କମ୍ପ୍ରମାଇଜ, କମ୍ପ୍ରମାଇଜ।